Hello everyone, welcome to Manas Educational Updates. ତ Council of Higher Secondary Education ତରଫରୁ ଏକ ନୋଟିଫିକେସନ୍ ଆସିଛି, ଯେଉଁଟା scholarship notification, national scholarship notification. ତ ଆପଣମାନଙ୍କୁ କ'ଣ ଏଇ ନ୍ୟାସନାଲ୍ ସ୍କଲାରସିପ୍ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଏହି ସ୍କଲାରସିପ୍ଟି, ନ୍ୟାସନାଲ୍ ସ୍କଲାରସିପ୍ଟି କେଉଁମାନେ ପକାଇ ପାରିବେ, କ'ଣ ରହିଛି ଇଲିଜିବିଲିଟି। ଦେଖନ୍ତୁ, ସେ କହିଛି, "Award of scholarship to meritorious student under central sector scheme, fresh and renewal." ତ ଯେଉଁମାନେ ନୂଆ ପକାଇବା ପାଇଁ ଚାହୁଁଛନ୍ତି, ଫ୍ରେଶ୍ ପିଲାମାନେ ପକାଇ ପାରିବେ ଆଉ ଯେଉଁମାନେ ପକାଇଛନ୍ତି ସେମାନେ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ତ ସେ କହିଛି, CHSE, the Department of Higher Education, Government of India have made provision for 2736 numbers scholarships under central sector scheme of scholarship for college and university students for eligible to CHSE pass out students in annual HS examination 2021 in science, commerce and humanities stream with reservation for SC ଆପଣମାନଙ୍କର 15%, ST 7.5%, OBC 27% and horizontally 5% for PH and PWD category ପିଲାମାନେ। ତ ଯେଉଁମାନଙ୍କର ଏଇଟା ୟୁନିଭର୍ସିଟି ପିଲାମାନେ, ଯେଉଁମାନେ +3 କରୁଛନ୍ତି ଆଉ PG କରୁଛନ୍ତି, ତ ସେଇ ପିଲାମାନେ ଏଇ ସ୍କଲାରସିପ୍କୁ ପାଇପାରିବେ। ଯେଉଁମାନେ +3 ଆଉ PG କରୁଛନ୍ତି, ଯେଉଁମାନଙ୍କ +2 ପାସ୍ ଆଉଟ୍ ହେଇକି +3 କରୁଛନ୍ତି, ଯେଉଁମାନେ +3 ପାସ୍ ଆଉଟ୍ ହେଇକି PG କରୁଛନ୍ତି ବା MA କରୁଛନ୍ତି, ସେମାନେ ପକାଇ ପାରିବେ। ତାପରେ ଦେଇଛି, name of scholarship, central sector scheme of scholarship for college and university student. କେବଳ ଏଇଟା କଲେଜ ଆଉ ୟୁନିଭର୍ସିଟି ଷ୍ଟୁଡେଣ୍ଟ ପାଇଁ ଏଇ ସ୍କଲାରସିପ୍ଟି, ନ୍ୟାସନାଲ୍ ସ୍କଲାରସିପ୍ଟି। ଇଲିଜିବିଲିଟି ଆଣ୍ଡ ଗାଇଡ଼ଲାଇନ୍ ଫର୍ ଦେଇଛି, a student who are in the top 20th percentile of successful candidates in the annual higher secondary examination 2021 conducted by the CHSE Odisha are eligible to apply through National Scholarship Portal www.scholarship.government.in। ତ ଆପଣମାନେ www.scholarship.government.in ଉପରେ କ୍ଲିକ୍ କରି ଆପଣମାନେ ଏଇ ନ୍ୟାସନାଲ୍ ସ୍କଲାରସିପ୍କୁ ପକାଇ ପାରିବେ। ତ ଯେଉଁମାନେ କ'ଣ କରୁଥିବେ, 20th percentile ଭିତରେ ଥିବେ, ଯେଉଁମାନେ +2 ପାସ୍ ଆଉଟ୍ ହେଇଥିବେ, ଯେଉଁ ପାସ୍ ଆଉଟ୍ ହେଇଥିବେ, ସେ ପାସ୍ ଆଉଟ୍ ଆପଣଙ୍କର ଯେଉଁ ରେଜଲ୍ଟ ଅଛି, ଆପଣ 20th percentile ଭିତରେ ଥିବା ଦରକାର। ତ କ'ଣ ସେଇ 20th percentile କ'ଣ, ଆପଣମାନଙ୍କୁ ସେଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ମୁଁ କରିଦେବି ଆପଣମାନଙ୍କୁ ବୁଝିବା ପାଇଁ। ତ ଆପଣମାନେ 20th percentile ଭିତରେ ଯଦି ଥିବେ, ଆପଣମାନେ କ'ଣ ହେବେ ନା ଇଲିଜିବୁଲ୍ ହେବେ, ଏଇ ସ୍କଲାରସିପ୍ଟି ପକାଇ ପାରିବେ। ଆପଣଙ୍କର କଟ୍ ଅଫ୍ ମାର୍କ ଦେଖନ୍ତୁ ଦେଇଛି, 20th percentile ଭିତରେ ଷ୍ଟ୍ରିମ୍ ଦେଇଛି, ଆର୍ଟ୍ସ ଆପଣଙ୍କର 342 କଟ୍ ଅଫ୍ ମାର୍କ, ସାଇନ୍ସ 465 cut off mark ଆଉ କମର୍ସ 402 କଟ୍ ଅଫ୍ ମାର୍କ। ତ ସେ କହିଛି, next, he she has to pursue higher study in any college, institution, universities during 2021-22 as a regular student. ଆପଣମାନେ ଯଦି ରେଗୁଲାର ପଢ଼ୁଥିବେ, +3 କିମ୍ବା PG ଯାହା ବି ରେଗୁଲାର ଯଦି କରୁଥିବେ, ଆପଣ ଏଇ ଇଲିଜିବୁଲ୍ ହେବେ ଏଇ ସ୍କଲାରସିପ୍ ପାଇଁ। ଯଦି ଆପଣ ଡିଷ୍ଟାନ୍ସରେ କରୁଥିବେ, ଆପଣମାନେ ଦେଖନ୍ତୁ ଏଠି ଦେଇଛି, ଆପଣମାନେ ଯଦି ଡିଷ୍ଟାନ୍ସ ମୋଡ଼ରେ କରୁଛନ୍ତି ଯାହା ବି କୋର୍ସ, +3 ହେଉ, ଆପଣଙ୍କର PG ହେଉ, ତ ଆପଣମାନେ ଇଲିଜିବୁଲ୍ ନୁହେଁ ଏଥିରେ ପକାଇବା ପାଇଁ ଏଇ ନ୍ୟାସନାଲ୍ ସ୍କଲାରସିପ୍ରେ। ସେ କହିଛି, it is necessary that all student who are eligible for scholarship need to apply with Aadhaar number which is seeded with bank account. ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ଯେଉଁ ଆଧାର କାର୍ଡ଼ ଅଛି, ତାହା କ'ଣ ହେଇଥିବା ଦରକାର? ଲିଙ୍କ ହେଇଥିବା ଦରକାର। ଆପଣଙ୍କର ନିଜର ବ୍ୟାଙ୍କ ଥିବା ଦରକାର ଆଉ ତାହା ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର। The students already availing the scholarship are instructed to submit their renewal application for the subsequent year, first renewal, second renewal, third renewal and fourth renewal for the students admitted in the year 2020, 19, 18, 17 respectively within the scheduled date online. ତ ଆପଣମାନଙ୍କର ସେଇ ଯେଉଁ ଡେଟ୍ ଭିତରେ ଆପଣମାନେ ଯେଉଁମାନେ ରିନ୍ୟୁଆଲ୍ କରିଥିବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଆପଣମାନେ ସେଇ ରିନ୍ୟୁଆଲ୍କୁ ଆପଣମାନେ ସବମିଟ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର the student availing any other scholarship are not eligible to avail this scholarship. ଯେଉଁମାନେ ଯଦି ଅନ୍ୟ କୌଣସି ସ୍କଲାରସିପ୍ ଆପ୍ଲାଏ କରିଥିବେ, ଅନ୍ୟ କୌଣସି ସ୍କଲାରସିପ୍ ପାଉଥିବେ, ତ ସେମାନେ ଇଲିଜିବୁଲ୍ ହେବେ ନାହିଁ ଏହି ସ୍କଲାରସିପ୍କୁ ପକାଇବା ପାଇଁ। ଆପଣମାନଙ୍କର 30 ତାରିଖ ଲାଷ୍ଟ ଡେଟ୍ ଅଛି ଏହି ସ୍କଲାରସିପ୍ର, 30/11/2021 ଲାଷ୍ଟ ଡେଟ୍। ତ ଆପଣମାନେ ଏହି ସ୍କଲାରସିପ୍କୁ ଯେଉଁମାନେ ଅନ୍ୟ କୌଣସି ସ୍କଲାରସିପ୍ ପକାଇ ନାହାନ୍ତି, ତ ଏହି ସ୍କଲାରସିପ୍ ପକାନ୍ତୁ ଆଉ ଆପଣମାନେ ଲାଭ ନିଶ୍ଚିତ ହେବେ। କାହିଁକି ନା ଏଥିରେ ଆପଣମାନଙ୍କର ପର୍ ଏନମ୍ 10,000 ଟଙ୍କା ଲେଖାଏଁ ମିଳିବ। କେଉଁମାନଙ୍କୁ? ଯେଉଁମାନେ +3 ପଢ଼ୁଛନ୍ତି। ଆଉ ଯେଉଁମାନେ PG କରୁଛନ୍ତି 20,000 ଲେଖାଏଁ। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଇଛି।
ଆପଣମାନଙ୍କର 10,000। ଆପଣମାନଙ୍କର କେଉଁ ପିଲାମାନଙ୍କ ପାଇବେ? ତ ଆପଣମାନଙ୍କର ଦେଖନ୍ତୁ, ଏଠି 10,000 ପର୍ ଏନମ୍ ପାଇବେ। କେଉଁ ପିଲାମାନେ? ଯେଉଁମାନେ +3 କରୁଛନ୍ତି। ଆଉ ଯେଉଁ ପିଲାମାନେ ପିଜି କରୁଛନ୍ତି, 20,000 ପର୍ ଏନମ୍ ପାଇବେ। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି ବା ପିଜି ଆଉ +3 ପିଲାମାନେ 10,000 ଟଙ୍କା ଲେଖାଏଁ ପାଇବେ ପର୍ ଏନମ୍। ତ ସେଇଟା ହେଉଛି ଆପଣମାନଙ୍କର ସାହାଯ୍ୟ କରିବା ପାଇଁ ଆପଣମାନଙ୍କର ଏଇ ପୋର୍ଟାଲଟି ଖୋଲିଛି, ନ୍ୟାସନାଲ୍ ସ୍କଲାରସିପ୍। ଆପଣମାନେ ନିଶ୍ଚିତ ଭାବେ ପକାଇବେ ଆଉ ଲାଭବାନ ମଧ୍ୟ ହେବେ। ତ ନିଶ୍ଚିତ ଭାବେ ଆଉ କେମିତି ଆପଣମାନେ ପକାଇବେ, କେଉଁ ପୋର୍ଟାଲରେ ଯାଇକି ପକାଇବେ, ତାହା ପାଇଁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଦେବି। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତ ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେୟାର ଅତି ମାତ୍ରାରେ କରିଦିଅନ୍ତୁ, କାହିଁକି ନା ଆପଣ ଲାଭବାନ ହେବା ସହିତ ଅନ୍ୟ ପିଲାମାନେ ମଧ୍ୟ ଲାଭବାନ ହେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଧନ୍ୟବାଦ।